ଅଧ୍ୟୟନ କରାଯାଏ। ହରିଧରା କାହିଁକି ହୁଏ ଅନେକ କଥା ବୁଝିବାନି, ଧୀରେ ଧୀରେ ଅଧ୍ୟୟନ କରିବାକୁ ଗଲା। ହଉ, ଧରିଲା, ବାପାଙ୍କ କୋଳରେ ବସିଛି କିଏ? ଏ ପୁଅଟା କିଏ ଜନ୍ମ ହେଲା କି? କିଏ ପଚାରିଲା?
କଣ ଦିଆହେଲା?
ଖାଲି ପୁଅଟା ହେଲା।
ପୁଅଟା ହେଲା।
ଆଜ୍ଞା, ନାମକରଣ ପାଲା ହେଲା। 21 ଦିନ ଆସି, 21 ଦିନ ଆସି ନାମକରଣ ପାଲାଟି। 21 ଦିବସ ହେଲା, ଏକୋଇଶିଆ ପାଲା କଲେ, ସମସ୍ତ ବ୍ରାହ୍ମଣ ମାନଙ୍କୁ ଡକିଲେ। ସୁନ୍ଦର ବ୍ରାହ୍ମଣ ମାନେ ଆସି ବେଦ ଉଚ୍ଚାରଣ କଲେ। ପାଲାଟିଏ 21 ଦିବସରେ ପାଲାଟିଏ ହେଲା। ଧୀରେ ଧୀରେ ପୁଅଟିଏ ବଢିଲା, ପାଠ ପଢିବାକୁ ଗଲା। ସେ ପୁଅର ନାମକରଣ କଣ ହେଲା? କଣ ତା ନାମ ହେଲା? ମୃକଣ୍ଡଙ୍କ ଠାରୁ ସେହୁ ଜନମ ଲଭିଲା। ମାର୍କଣ୍ଡେୟ ନାମ ତାର ପୁଣି ଯେ ହୋଇଲା। ମାର୍କଣ୍ଡେୟ ନାମ ଯେ ହୋଇଲା। ମୃକଣ୍ଡଙ୍କର ଔରସରେ ଜନ୍ମ ହେଇଥିବାରୁ, ମରୁଦ୍ୱୀପଙ୍କର ଗର୍ଭରୁ ଜାତ ହୋଇଥିବାରୁ ନାହକ ପଣ୍ଡିତ ମାନେ ବସିଲେ, ଜ୍ୟୋତିଷ ଗଣନା କଲେ, ନାମଟି ଦେଲେ ମାର୍କଣ୍ଡେୟ। ଯେଉଁ ମାର୍କଣ୍ଡେୟ ଆପଣ କହୁଛନ୍ତି ମୃତ୍ୟୁଞ୍ଜୟ, ମାର୍କଣ୍ଡେୟ ମରିନାହାନ୍ତି, ସେ ମୃତ୍ୟୁଞ୍ଜୟ। 8 ଜଣ ଏ ସଂସାରରେ ମରିନାହାନ୍ତି ଆଜ୍ଞା। 8 ଜଣ ଏ ସୃଷ୍ଟିରେ ଅଛନ୍ତି। ସେ 8 ଜଣ କିଏ ନା ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, ପରଶୁରାମ ତଥା ଇତି ଚିରଜୀବୀ। ଇଏ ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ଏ 7 ଜଣ ଚିରଜୀବିନ। ମାର୍କଣ୍ଡେୟ ତଥା ଅଷ୍ଟମ। ମାର୍କଣ୍ଡେୟ ଜୀବିତ। ବାବା ମାନେ ମୋ ମୁଣ୍ଡରେ ବସୁନି। ଗୋଟା କଥା ମୁଁ ଆପଣମାନଙ୍କୁ ସବୁ ବୁଝିବାକୁ ଆସିଛି। କଣ ସେ କଥାଟା? ଆପଣମାନେ ସମସ୍ତେ ତ ପଢନ୍ତି ଭାଗବତ। ଭାଗବତରେ ଲେଖା ଅଛି, ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି। ଗୋଟେ ସୁନ୍ଦର କଥା, ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମ ହବ ସିଏ ମରିବ। ଏତିକି ମୁଁ ବୁଝିପାରୁନି, ଇଏ 8 ଜଣ କେମିତି ବଞ୍ଚିଲେ?
କେମିତି ତାଙ୍କୁ ବଞ୍ଚାଗଲା?
କଣ ବଞ୍ଚାଗଲା?
ତାଙ୍କୁ ବଞ୍ଚାଗଲା କଣ କି, ମାନେ ଯେତେବେଳେ ମରିବାକୁ ସମୟ ହେଇଥିଲା, ତା ମା ତାକୁ ଛାଡ଼ିଲାନି। ତାପରେ ସାଲାଇନି ସେତେବେଳେ ନୂଆ ନୂଆ ବାହାରିଥିଲା, ସାଲାଇନି କେଞ୍ଚିଦେଲେ ଆଉ। ନା ନା, ସାଲାଇନି ନାହିଁ।
ତମ ମୁଣ୍ଡ ତ ସେ ନୁହଁ।
ନୂଆ ନୂଆ କ୍ଲବ ବାହାରିଥିଲା, ଯୋଉ ଚୁଚୁମା। ଚୁଚୁମିଲେ ଆଉ ସାଡକୁ ସିନା ପାଟିରେ କଥା ବାହାରିଲେ ସିନା ବାହାରିବ। ଆଡ଼େ ଆମେ କଥା
ଆଜ୍ଞା, ଏ କୁଳାଙ୍ଗାର
ନନାଙ୍କର ମୋର ବହୁତ ଦିନରୁ ଦେଖା ହେଇଥିଲା, ବହୁତ ଦିନ ପରେ ଦେଖା ହେଇଥିଲା।
ଏବେ ଦେଖା
ସିଏ ଯେତେବେଳେ ଛୋଟ ଥିଲେ, ମୁଁ ତାଙ୍କୁ କେତେ ଚକୋଲେଟ ଦେଇଥିଲି।
ଯୋଗ୍ୟ ଯୋଗ୍ୟ। ତେଣୁ ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ବିଚାର କରିବେ। ଭାଗବତ ତାର କହିଲେ, ମର୍ତ୍ତ୍ୟମଣ୍ଡଳରେ ଦେହ ବଳି ଦେବତା ହୋଇଲେ ମରଇ। ଆମ ଆଖି ଦେଖୁଛି, ଆମ ଆଗରୁ କେତେ ଗଲେଣି। ଧୀରେ ଧୀରେ ଆମ ପାଳି ମଧ୍ୟ ପଡ଼ିବ। ଯଦି ମାର୍କଣ୍ଡ ଏ 8 ଜଣ ଯଦି ବଞ୍ଚିବେ, ତାହେଲେ ଭାଗବତ କଥାଟା ଠିକ ହବ ଏ ଲେଖାଟା ଭୁଲ ନା ଠିକ?
ନା ଭୁଲ ହବ?
ମୁଁ ଆପଣମାନଙ୍କୁ ପଚାରୁଛି, ମୋ ମୁଣ୍ଡରେ ତ ପଶୁନି, ଆପଣମାନେ ଟିକେ ବିଚାର କରନ୍ତୁ।
ମୁଣ୍ଡରେ କାଇଁ ପୁରଉଛନ୍ତି?
ଏ ପାଲା ସଂସ୍କୃତି ହେଉଛି କାହିଁକି ପାଲା? ପାଲା ରହିଛି, ରହିବ। ଆପଣମାନଙ୍କର ଟିଭି ରହିବନି, ମୋବାଇଲ ରହିବ ନାହିଁ ଆଜ୍ଞା।
ପାଲା।
ଯେତେ ସବୁ ଯନ୍ତ୍ରପାତି ଅଚଳ ହୋଇଯିବ।
ଆଉ କିଛି ରହିବନି। ଆସିଗଲାଣି ସମୟ, ସମୟ ଆଉ ବେଶୀ ଦୂର ନାହିଁ। ଆପଣମାନେ ମାଳିକା ପଢୁଥିବେ, ଅନେକ ମାଳିକାରେ ବାହାରିଲାଣି। ମାଳିକା ସଦା ସର୍ବଦା କହୁଛି ଏଠି ଅମୁକ ହବ, ସେଠି ଅମୁକ ହବ, ସେଠି ମରିଯିବ, ସେଠି ପୋଡ଼ିଯିବ। ଆକାଶ ଖସିବ ବଜ୍ରର ବଉଳ। ମାଳିକା କଣ ଅଚ୍ୟୁତାନନ୍ଦ ଲେଖିଥିଲେ ଏଇଠି ଖାଲି ମରିବ, ପୋଡ଼ିବ, ମରିଯିବେ, ସେଗୁଡ଼ା ମରିଯିବେ, ମରିଯିବେ, କେହି ରହିବେନି। ଏଇ ସକାଶେ ଅଚ୍ୟୁତାନନ୍ଦ ଲେଖିଲେ ମାଳିକା। ନାଇଁ ଆଜ୍ଞା, ମାଳିକାର ପ୍ରତି ପ୍ରତି ପଦରେ ରହସ୍ୟ ଲୁଚି ରହିଛି। ମାଳିକା ଗୋଟିଏ ଏମିତି ଶାସ୍ତ୍ର ଯାହା ପୂର୍ବ କଥା କୁହେ। ସେ ପୂର୍ବ କଥା କଣ? ସାର୍ ଗୋଟେ କଥା କହିଲେ ଅସୁବିଧା ହବ, ଗୋଟିଏ କଥା ମୁଁ କହୁଛି। ତାଙ୍କର ଲେଖାର କାରଣ ଏ ଯୋଉ ଦଶ ଅବତାର, ଯେ କଳିଯୁଗରେ କଳ୍କି କେଉଁଠାରେ ଜନ୍ମଗ୍ରହଣ କରିବେ, କଳିଯୁଗରେ ଭଗବାନ କେଉଁଠି ଲୀଳା କରିବେ, ତାଙ୍କର ରୂପ କିପରି ହେଇଥିବ, ତାଙ୍କୁ ସେବା କେଉଁମାନେ କରୁଥିବେ, ସେ କେଉଁ ସ୍ଥାନରେ ଜନ୍ମ ହେବେ, ଏ କଥାକୁ ମାଳିକା ବର୍ଣ୍ଣନା କରିଛି। ଆ ଛଡା ଏ ସଂସାରରେ ଆଉ କେହି କହିପାରିବେ ନା। ସେଦିନ ନୀଳାଦ୍ରି ନାରାୟଣ କହୁଛନ୍ତି କୃଷ୍ଣଙ୍କୁ, କୃଷ୍ଣ କହୁଛନ୍ତି କୃଷ୍ଣଙ୍କୁ। ମୁଁ କହୁଛି ଆଜ୍ଞା, ମାଳିକା କହିଲା। କୃଷ୍ଣ କହିଲେ କୃଷ୍ଣଙ୍କୁ, ହେ କୃଷ୍ଣ, ତୁ ପଳେଇଆ, ତୋର ସମୟ ହେଇଗଲା। କେତେବେଳେ ଟିକେ ସୂଚେଇ ଦଉଛି, ଯେତେବେଳେ ବ୍ରାହ୍ମଣ ପୁତ୍ରକୁ ଆଣିବା ପାଇଁ କୃଷ୍ଣ ଅର୍ଜୁନ ଏକା କୃଷ୍ଣ, ସେତିକିବେଳେ କୃଷ୍ଣ କହିଲେ, ମୁଁ ତୋତେ ଆଣିବାର କାରଣ ନା ତୋର ସମୟ ହେଇଗଲା, ତୁ ଏବେ ଫେରିଆ। ହାତ ଯୋଡ଼ିଦେଲେ ପ୍ରଭୁ ଆମର କୃଷ୍ଣ ନନ୍ଦ ନନ୍ଦନ ଗୋପୀଜନ ବଲ୍ଲଭ ଗୋପୀଜନ ହୃଦ ଚନ୍ଦନ, ସେହି ଭଗବାନ କୃଷ୍ଣ ହାତକୁ ଯୋଡ଼ିଦେଲେ। କଣ କହିଲେ? ହୋ ପ୍ରଭୁ, ମତେ ଦୟା କର। ଏ କଥା କାହିଁକି କହିଲେ? ନା ଦ୍ୱାପର ଥାଇ କଳି ହେଲା। ଦ୍ୱାପର ଥାଇ କଳି ହେଲା, ପ୍ରଭୁ ମୋ ବୁଦ୍ଧି ନସ୍ଫୁରିଲା। ଏ କଳିର ଘୋର କାଳିମାକୁ ଅଟକେଇବାର ଶକ୍ତି ମୋର ନାହିଁ। ସେଥିପାଇଁ ସର୍ପକୁ ନେଇ ପକେଇଲେ ଗଳାରେ ପରୀକ୍ଷିତ। କଳି ପ୍ରବେଶ କରି ଯାଇଛି। ଦ୍ୱାପର ଅଛି, କଳି ପ୍ରବେଶ କରି ଯାଇଛି ନାଇଁ? ଏପଟେ ଭଗବାନ କୃଷ୍ଣ କୃଷ୍ଣକୁ ଡାକୁଛନ୍ତି। ଏକଥା ଲେଖା ଅଛି, ତୁ ଯା, ମୁଁ ପୁଣି ତେଜି ନିଜ ସ୍ଥାନ ମର୍ତ୍ତ୍ୟ ହୋଇବି ଅବତୀର୍ଣ୍ଣ। ମୁଁ ମୋ ପୁରକୁ ତ୍ୟାଗ କରି କଳିଯୁଗରେ ଅବତୀର୍ଣ୍ଣ ହେବି। ଏକଥା ଲେଖିଛନ୍ତି କିଏ ନା ଅଚ୍ୟୁତାନନ୍ଦ ଗୋସ୍ୱାମୀ। ରାମଦାସଙ୍କୁ କହିଲେ, ସେଦିନ ପ୍ରଭୁ କହୁଛନ୍ତି, ମୁଁ ପୁଣି ତେଜି ନିଜ ସ୍ଥାନ ମର୍ତ୍ତ୍ୟେ ହୋଇବି ଅବତୀର୍ଣ୍ଣ, ଅଦେହୁ ମୋ ଦେହ ପ୍ରକାଶୀ, ବୁଦ୍ଧ ବୈଷ୍ଣବ ରୂପ ଦିଶି, ମୁଁ ଗୁରୁ ସ୍ୱାମୀ ଦେବୀ ଦେଖା, କୋଟି ବ୍ରହ୍ମାଣ୍ଡ ହେବ ରକ୍ଷା। ଭାରତକୁ ଶେଷରେ ଯେ ଭାଇଟି ଭାରତ ପାଖରେ ଆସି ସମୟ କୁଆଡ଼କୁ ଗତି କରୁଛି। ସର୍ବଶେଷରେ ଭାରତ ପାଖରେ ଶରଣ ପଶିବେ, ଭାଇ ବୋଲି ମନେ କରିବେ। ଆପଣମାନେ ଦେଖନ୍ତୁ, ଆଜି ପ୍ରତି ଦେଶରେ ହିନ୍ଦୁ ଧର୍ମ ଧୀରେ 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 କାୟା ବିସ୍ତାର କରିବାରେ ଲାଗିଛି। ଆଜ୍ଞା, ସୃଷ୍ଟିଟା ସବୁ ସନାତନ। ଆଜ୍ଞା, ଶିଖ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଯେତେ ପ୍ରକାର କଣ ଅଛି ଧର୍ମ ଅଛି, ସବୁ ଏଇ ସନାତନରୁ ସୃଷ୍ଟି। ଆଜକୁ 1400 ବର୍ଷ ପୂର୍ବରୁ ଇସଲାମ ଧର୍ମର ଆରମ୍ଭ। ଆଉ ଇସଲାମ ଧର୍ମ ଯୋଉ ଆରମ୍ଭ ହେଲା, ସିଏ ଆଉ କେହି ନୁହନ୍ତି ଆଜ୍ଞା, ସେ ହଉଛନ୍ତି କୌରବଙ୍କର ବଂଶଧର। କୌରବ ମାନେ ଯେତେବେଳେ କୌରବ ପାଣ୍ଡବ।
ଯୁଦ୍ଧ ହେଲା, ଯୁଦ୍ଧରେ ଯୋଉ କିଛି ବଞ୍ଚିଥିଲେ ସେ ଚାଲି ଆସିଲେ, ବିକ୍ଷିପ୍ତ ଭାବରେ ରହିଲେ। ସେ ଯେଉଁଠାରେ ରହିଲେ ଠାକୁରଙ୍କର ପୂଜା ଅର୍ଚ୍ଚନା କରନ୍ତି। କାହାଙ୍କ ପୂଜା ନା ଶିବଙ୍କ ପୂଜା। ଆପଣମାନେ ଦେଖିବେ, ମକ୍କା ମଦିନାରେ ଯେଉଁ ଦେବଦେବ ମହାଦେବ ଅଛନ୍ତି, ତାଙ୍କର ପୂଜା କରୁଥିଲେ କୌରବର ଜଣେ ପୁଅ। ଯାହାଙ୍କର ପୁଅ ସେ ଚିନ୍ତା କଲେ, ବ୍ରହ୍ମ ଚିନ୍ତା ତାଙ୍କର। ସେ କହିଲେ, ଏତେ ପୂଜା କରିବା ଆବଶ୍ୟକ ନାହିଁ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଶିବ ହେଉଛନ୍ତି ସତ୍ୟ, ଏତେ ଦେବାଦେବୀ ପୂଜା କଣ କରିବାର ଆବଶ୍ୟକ ଅଛି? ସବୁ ଦେବତା ସବୁ ଭାଙ୍ଗି ଦିଆଗଲା। ଯେତେ ଦେବତା, ପାର୍ଶ୍ୱ ଦେବତାଙ୍କୁ ଭାଙ୍ଗି ଦିଆଗଲା। ସେ ଶିବଙ୍କୁ ପୂଜା କଲେ। କହିଲେ, କଣ ଗଛା ମାରି ପୂଜିଲେ ପ୍ରଭୁ ଦେଖାଦେବେ? ଗଛା ନ ମାରିଲେ ପ୍ରଭୁ ଦେଖାଦେବେନି? ଦେଖାଦେବେ। ଆଁ? ତେଣୁ ସେଇଦିନଠୁ ଆରମ୍ଭ ହେଲା କଣ ନା ମୁସଲିମ ଧର୍ମ ଆସିଲା, ସମ୍ପ୍ରଦାୟ ଧୀରେ ଧୀରେ ବଢିଲା। କିନ୍ତୁ ସମସ୍ତେ ସାରା ସୃଷ୍ଟିଟା ହେଉଛି, ସମସ୍ତେ ସନାତନୀ, ସବୁ ହେଇ ବେଦରୁ ସୃଷ୍ଟି। ଆପଣ ତ ଜାଣିଛନ୍ତି ଖ୍ରୀଷ୍ଟଙ୍କର ଜନ୍ମ, ତାପରେ ଖ୍ରୀଷ୍ଟ ଧର୍ମ ନା ଆଉ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପରେ ଯୀଶୁ ଖ୍ରୀଷ୍ଟଙ୍କର ଧର୍ମ ସାରା ସୃଷ୍ଟିକି ଆଚ୍ଛାଦିତ କରି ରଖିଛି। କେତେ ଖ୍ରୀଷ୍ଟ ଧର୍ମ ଆସି ଆମ ଭାଇମାନଙ୍କୁ ମତେଇ ଆମ ଧର୍ମ ଗ୍ରହଣ କର, ତମେ ତ ଆମରି ଭାଇ, ଆମରି ଠାରୁ ଯାଇ ଆମକୁ ଧର୍ମ ହଉ। ସେ କଥା ଛାଡ଼। କଥା ଥିଲା କେଉଁଠି? ପୁଅଟି କାଖରେ ଧରି ଧୀରେ ଧୀରେ ଚାଲିଛନ୍ତି କେଉଁଠିକି ନା ବିଦ୍ୟା ଅଧ୍ୟୟନ କରିବେ କେଉଁଠି ଗଲେ ନା ଭୃଗୁ ମହର୍ଷି ଆଶ୍ରମକୁ।
କରିବା ପାଇଁ।
ଭୃଗୁ ମହର୍ଷି ଆଶ୍ରମକୁ ପୁତ୍ରକୁ ଧରି, ମୃକଣ୍ଡ ମାର୍କଣ୍ଡେକୁ ଧରି ଧୀରେ ଧୀରେ ଚାଲିଲେ। ବାପା, ଗୋଟେ କଥା ରହିଛି, ଯଦି ମର୍ତ୍ତ୍ୟ ମଙ୍ଗଳରେ ଦେହ ହୋଇ ଦେବତା ହୋଇଲେ ମରଇ, ଇଏ ତ ମରି ନାହାନ୍ତି। ତାହେଲେ ଭାଗବତରେ ପତ୍ର କାଟିଦେବେ, ତା କାଲି କାଟିଦେବେ, ବୁଝିକି ମତେ କହିବେ। କହିଲେ ଦେଖିବା ଆଉ ଘରକୁ ଯଦି ସୁଯୋଗ ପଡ଼େ ନା କଣ। ଭୃଗୁ ମହର୍ଷି ଆଶ୍ରମକୁ ଧରି ଚାଲିଛନ୍ତି। କାହିଁକି ନା ବିଦ୍ୟା ଅଧ୍ୟୟନ କରିବେ। ସୁନ୍ଦର ଶ୍ଲୋକ। ଇତି ଶ୍ଲୋକ କଣ ନା ବିଦ୍ୟା ଭୋଗ କରି ବିଦ୍ୟା ଦୋଷ କରି ବିଦ୍ୟା ଗୁରୁନାମ ଗୁରୁ, ବିଦ୍ୟା ସୁପୂଜିତ ନହି ଧନ ବିଦ୍ୟା ବିହୀନ ପଶୁ। ବିଦ୍ୟା ଭୋଗ କରି ବିଦ୍ୟା ଦୋଷ କରି ବିଦ୍ୟା ଗୁରୁନାମ ଗୁରୁ, ବିଦ୍ୟା ସୁପୂଜିତ ନହି ଧନ ବିଦ୍ୟା ବିହୀନ ପଶୁ। ଆଜ୍ଞା, ବିଦ୍ୟା ଠାରୁ ବଡ ଧନ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଠାରୁ ଏ ସଂସାରରେ କିଛି ନାହିଁ। ଜ୍ଞାତି ବିବର୍ତ୍ତନେ ନୈବ ଚୋରାଣ କିନ ନିୟତେ, ଦାନେ ନ କ୍ଷୟଂ ଜାତି ବିଦ୍ୟା ଗୁପ୍ତ ଧନଂ ସ୍ମୃତ। ଭାଇ ଭାଗ ନବନି ବିଦ୍ୟାରୁ? ତୋ ଭାଇ ନବ? ମୁଁ ଯାହା କହୁଛି ମୋ ଭାଇ କହିବ? ଏ ତ ଟଙ୍କା ପଇସା କଥା ହେଇପାରିଥାଏ ହବ? ଆପଣଙ୍କ ପରି ଆପଣ ଭାଇ ହବ? ଆଜ୍ଞା, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ଉପାର୍ଜନ।
ଆଚ୍ଛା, ବିଦ୍ୟା ତ ଯେଉଁଥି ପାଇଁ ସେଠି ପଢେଇଥାନ୍ତେ, ଏ ଭୃଗୁ ମହର୍ଷି ଆଶ୍ରମ କାହିଁ ଗଲେ?
କାହିଁକି ବୁଝିବା।
କଣ ପାଇଁ ଗଲେ?
ସେଠି ଭଲ।
ନା ବିଦ୍ୟା ମଧ୍ୟେ ଆତ୍ମବିଦ୍ୟା, ଆରେ ବିଦ୍ୟା ମଧ୍ୟେ ଆତ୍ମବିଦ୍ୟା, ସର୍ବବିଦ୍ୟା ଅତଳରେ ହିମାଚଳ। ବିଦ୍ୟା ମଧ୍ୟେ ଆତ୍ମବିଦ୍ୟା, ଆତ୍ମଜ୍ଞାନ, ଭିତରର ଜ୍ଞାନ ଯିଏ ଜାଣିଛି ସେଇ ହେଉଛି ବିଦ୍ୟା। ଆଉ ଆଜ୍ଞା, ଆମେ ଯୋଉ ପଢୁନେ ସ୍କୁଲରେ ନାହିଁ, ପାସ୍ କଲା ପାଠ ନୁହେଁ। ଏ କହି ଅଧ୍ୟାନ କହୁଛି, ଏ ପାସ୍ କଲା ପାଠ ନୁହେଁ, ଏ ତ ପାସ୍ କଲା ପାଠ ନୁହେଁ। ଦେଖନ୍ତୁ ବାବୁରେ ଅଟେ।
ପାଠ ବା ଡିଗ୍ରୀ ହାସଲ ପାଠ ପାସ୍ କରା ପାଠ ନୁହେଁ, ଗହିରିଆ ଧନ। ଏସବୁ ରାମରେ ଅଟେ ଉପର ଫେସନ। ଏ ଯୋଉ ପାସ୍ କରା ପାଠ, ଡିଗ୍ରୀ ପାଠ, ଏ ଗହିରିଆ ଧନ ନୁହଁ ଆଜ୍ଞା। ବାପ ଥବ ବୃଦ୍ଧାଶ୍ରମରେ, ଆପଣମାନେ ଜାଣନ୍ତି, ଦେଖିବେ ମଣିଭଦ୍ର ବିଶ୍ୱାଳ ଏବେ ପାରାଦୀପରେ ଅବସ୍ଥିତ କଳାର ସମ୍ରାଟ। ସେ ଯାଆନ୍ତୁ, ଥିବେ ନା ନାହିଁ? ହୁଏତ ନିଜର ଲଜ୍ଜାକୁ ବାରଣ କରିବା ପାଇଁ, ନିଜର ଘରର କଥାକୁ ଲୁଚେଇବା ପାଇଁ ଯାଇପାରିଥାନ୍ତି। ଆଜ୍ଞା, ପୁଅ ରୋଜଗାର କରୁଥିବ, 10 ମାଲା କୋଠା ଥିବ, କୌଣସିଥିରେ ଅଭାବ ନାହିଁ, କିନ୍ତୁ ବାପା ଥିବ ଜରା ନିବାସରେ। ଏ ହଉଛି ପାସ୍ କରା ପାଠ। ଯଦି ଆତ୍ମଜ୍ଞାନୀ ହେଇଥାନ୍ତା, ଛାଡ଼ିଥାନ୍ତା ଆଜ୍ଞା?
ନା ନା।
ଆଉ ଗୋଟିଏ କଥା।
କଣ?
ଆଜ୍ଞା, ଯୋଉ ଗଛରୁ ଯୋଉ ମଞ୍ଜି, ଯେଉଁ ଗଛରୁ ଯେଉଁ ମଞ୍ଜି, ଯେଉଁ ମଞ୍ଜିରୁ ଯେଉଁ
ମଞ୍ଜି,
ଗଛ,
ଗଛ, ମଞ୍ଜି ଗଛ ନା ଗଛ ଆଗ ନା ମଞ୍ଜି ଆଗ?
ମଞ୍ଜି ଆଗ ହେଇଥିବ ଆଉ।
ଆଗେ ଗଛ।
ଅନେକ କଥା ଥାଉ, ଛାଡ଼କୁ ଗଲେ ଆଉ ଫକଲିଆ ହବ। ତେଣୁ ଆଜ୍ଞା, ପୁଅର ଦୋଷ କି? ଆପଣମାନେ ପୁରା ନେଇକିରି ପଢିଲେ ଏଇ ଯୋଉ ଇଂଲିଶ ମିଡିୟମରେ। ମୋ ପୁଅ ଡକ୍ଟର ହଉ, ଇଞ୍ଜିନିୟର ହଉ, ବାହାରର
ହେଲେ ଡାଡି ଡାକିବ।
ପଇସା ରୋଜଗାର କରୁ। ସମସ୍ତଙ୍କର ଲୋଭ। ଆମେ ଆଜ୍ଞା ବାପ ମା ଲୋଭ କରୁଛେ କଣ ପାଇଁ? ପୁଅଟିଏ ଡକ୍ଟର କାହିଁକି ହବ?
ପଇସା କମେଇବ,
ନାଁ ଅର୍ଜନ କରିବ, ଲୋକଙ୍କ ସେବା କରିବ। ନାଇଁ, ଯଦି ମନରେ ସେବା କଥା ଥିବ, କୋଉଟା ବାଳୁଙ୍ଗା ହବନି।
ନା ନା।
ନାଇଁ, ଯଦି ଭାବନା ଥିବ ମୋ ଡକ୍ଟର ହେଇକି ପଇସା ରୋଜଗାର କରିବ, ବାଳୁଙ୍ଗା ହେଇଯିବ ଆଜ୍ଞା। ପଇସା ରୋଜଗାର କରିବ ଠିକ, କିନ୍ତୁ ତୋ ପାଖରେ ନଥିବ, ସେ ନିବାସରେ ଥିବ। ଆଜ୍ଞା, ଯାହାର ମା ଯେତେ ଜ୍ଞାନୀ, ସେ ସଂସାର ସେତେ ଜ୍ଞାନୀ।
ହଁ ହଁ
ଯାହା ମା ସଂସ୍କାରୀ, ସେ ଘର କେବେ ଅସଂସ୍କାରୀ ହବନି, ସେ ପୁଅ କେବେ ବାପ ମାଙ୍କୁ ନେଇ ଛାଡ଼ିବନି। ଯାହା ମା ସଂସ୍କାରୀ, ସେ ଘର ସଂସ୍କାରୀ। ଆଜ୍ଞା ଦେଖନ୍ତୁ, ମା ପାଇଁ ଘର ଆଜି ଭାଗ ଭାଗ ହେଇଯାଉଛି।
ଆଚ୍ଛା ଆଚ୍ଛା।
ବାପ ଆଜ୍ଞା, ବାପର ଦୋଷ ନାହିଁ ଆଜ୍ଞା, ଦେଖୁନାହାନ୍ତି।
ସବୁ ମାର।
ଆଜ୍ଞା, ମା କହିବ, ଯଦି ବାପ ଗୋଟିଏ ବୋହୂ ଦେଖି ଆସିଛି, ମା ରାଜି ହବନି। ମା କହିବି କଣ ଜାଣିଛି?
ଚାଲି
ଯାହା ପଇସାରେ ଚଳୁଥିବ ଆଜ୍ଞା, ଯେତେବେଳେ ସେ ବାର୍ଦ୍ଧକ୍ୟ ଆସିଯିବ ନା ଆଜ୍ଞା, ଆଉ ସ୍ୱାମୀକି ପଚାରିବନି, ସିଏ ହେଇଯିବ ମୁରଲୀ। ସିଏ ହବ ମୁରଲୀ। ବାପ ବୋହୂ ଦେଖିଲେ ମାର ମନ ମାନିବନି।
ନା।
ଆଉ ମା ଯଦି ବୋହୂ ଦେଖିବ, ତାକୁ କେହି କାଟିବାର ନାହାନ୍ତି, ସେଇ ମୋର ବୋହୂ, ତା ବାଗିଆ ବୋହୂ ଏ ସଂସାରରେ କେହି ନାହିଁ। ସେ ବୋହୂ ଆଜ୍ଞା ଦଶ ତାଙ୍କ ସାଙ୍ଗସାଥି ଡାକି, ମୁଁ ଗୋଟା ବୋହୂ ଦେଖିଛି, ସେମିତି ବୋହୂ କେହି ଦେଖିବନି ଆଜ୍ଞା। ବୋହୂଟି ଆସିବ, ବାପା କଥା ରହିଲାନି, ଆସିଲା ବୋହୂ। କିନ୍ତୁ ଆଜ୍ଞା ସେଇ ମା କହିବ, ସେ ଆଉ ଯାଇନଥିବ, 5-6 ଦିନ ଯାଇନଥିବ, କଣ କହିବ ଜାଣିଛନ୍ତି? ସେଇ ମା ମାନେ ମୋ ପୁଅଟା ସେମିତି ନଥିଲା, ମୁଁ ସେ ଯୋଉ ଆଇଲାନି କଣ କହିଲା କେଜାଣି, ସବୁବେଳେ ତ ସେଇ ଘରେ ପଶୁଛି। ଆଉ ଆଜ୍ଞା, ତମେ ତା ପୁଅକୁ ବ୍ୟବହାର କରୁଛ ଘରେ ପଶିବା ପାଇଁ, ନହେଲେ ସଂସାର ରହିବ କେମିତି, ରହିବ ଆଜ୍ଞା? ସେ କଥା ଯେତେବେଳେ ସେଇ ମା ମାନେ ଯାଇ କହିବେ କାହାକୁ, ସେ ବୋହୂ କହିବ ପୁଅ କାହା ବାଟରେ ହବ? ବାପ ମା ବାଟରେ ହବ ନା ସ୍ତ୍ରୀ ବାଟରେ ହବ? ଆଜ୍ଞା, ଦ୍ୱନ୍ଦ୍ୱରେ ପଡେ ପୁଅ, ବହୁ କଷ୍ଟ। ଅନୁଭବକୁ ସତ୍ୟ କହି ପାଲା କଲେ ହବନି। ପାଲାଟା ଆମେ ପଢି ପଢି କିଛି ଅନୁଭବ କଥା କୁହ। ଏ ଆଜ୍ଞା ମୋର ଆଖି ଦେଖାର କଥା, ମୋର ଅନୁଭବର କଥା, ଏ ଅନୁଭବର କଥା ଆଜ୍ଞା।
ପାଲା।
ଆଜ୍ଞା, ଅନୁଭବ ଆପଣ ଦେଖନ୍ତୁ ଆଜ୍ଞା, ଘର ଯଦି ନଷ୍ଟ ହେଇଥାଏ ମା ପାଇଁ, ଘର ଯଦି ଉଠିଥାଏ ମା ପାଇଁ, ତେଣୁ ଏ ଘରକୁ ନଷ୍ଟ କରନା।
ହଁ, ମା ପାଇଁ। ମା ପାଇଁ।
ହେ ମା ମାନେ, ତମରି ପାଇଁ ଏ ସୃଷ୍ଟି ରହିବ, ତୁମରି ପାଇଁ ଏ ସୃଷ୍ଟି ଧ୍ୱଂସ ହେଇଯିବ।
ଭାଙ୍ଗିଯିବ।
ପୁଅ ଯଦି
ମା ମାନେ ନିଶ୍ଚୟ ମାଇକରେ ଶୁଣୁଥିବେ।
ପୁଅ ଯଦି ଯୋଗ୍ୟ ହେଇବ, ଧନ କାହିଁ ପାଇଁ ସଞ୍ଚୁ?
ସଞ୍ଚୁ।
ପୁଅ ଯଦି ଅଯୋଗ୍ୟ ହବ,
ଧନ କାହିଁ ପାଇଁ ସଞ୍ଚୁ?
ଧନ କାହିଁ? ହେ ମା ମାନେ, ତୁମେ ସଜାଡ଼ି ହେଇଯାଅ। ଏ ସୃଷ୍ଟି ତୁମରି ପାଇଁ। କାହିଁକି ନା ଯୋଗମାୟା ଠାରୁ ମାତା ତୁମରି ଯେ ସୃଷ୍ଟି।
ଅଂଶ। ଯାହା ଆମେ ଦେଖୁଛେ, ଯାହାକୁ ନ ଦେଖୁଛେ ସେ ହେଉଛନ୍ତି ବ୍ରହ୍ମ। ଯାହାକୁ ଦେଖୁଛେ ସେ ମା।
ମାର ସୃଷ୍ଟି।
ତେଣୁ ଏ ଧରିତ୍ରୀ ହେଉଛି ମା।
ମା।
ବାପ କି କହୁଛି?
ନା ନା।
ଯାହା ଦୃଶ୍ୟମାନ ହେଉଛି ସବୁ ମା।
ମାର।
ତାଠାରୁ ଯାହା ସବୁ ମା।
ମାର।
ତେଣୁ ଯିଏ ଅଛନ୍ତି ସିଏ ହେଉଛନ୍ତି ବାପ।